ୟୁନିଭର୍ସିଟି ଭିତରେ ମହାତ୍ମା ଗାନ୍ଧୀ ଗୋପବନ୍ଧୁଙ୍କ ଫଟୋ ଲଗାଇ ତାଙ୍କ ସେଲ୍ଫି ପଏଣ୍ଟରେ ଲଗାଇବୁ। ଯଦି ସସାତ ଅଛି ତାହେଲେ ଗାନ୍ଧୀଙ୍କର ଗୋପବନ୍ଧୁଙ୍କ ଫଟୋ ଚିରିକି ଦେଖାନ୍ତୁ। ରାଜ୍ୟରେ ଥିବା ନବୀନ ସରକାର ଜନସାଧାରଣ ଟିକସକୁ ଲୁଟ୍ କରି ନିଜ ଆତ୍ମପ୍ରଚାର କରିବା ପାଇଁ ବ୍ୟସ୍ତ ଅଛନ୍ତି। ଏ ରାଜ୍ୟରେ ଡିଗ୍ରୀ କଲେଜ ହଉ, କେନ୍ଦ୍ରରେ UGC approve college ମାନଙ୍କର ଯେଉଁ ଅବସ୍ଥା କାହାକୁ ଅଛପା ନାହିଁ। ରାଜ୍ୟରେ କେନ୍ଦ୍ରର ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି ବୋଲି କହିବା ଠିକ୍ ହେବ। କିନ୍ତୁ ଏ ଭୁଷୁଡ଼ି ଥିବା ଶିକ୍ଷାନୁଷ୍ଠାନ ବାହାରେ ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଫଟୋ ଲଗେଇ ଯେଉଁ ଆତ୍ମପ୍ରଚାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଁ କହିବାକୁ ଚାହେଁ, ସେ ଭୁଷୁଡ଼ା ଥିବା ଶିକ୍ଷାନୁଷ୍ଠାନ ଫଟୋ ତଳେ ଆପଣ ଲେଖିଦିଅନ୍ତୁ କି ରାଜ୍ୟରେ 62% ଶିକ୍ଷକ ପଦ ଖାଲି ପଡ଼ିଛି। ଶିକ୍ଷାର ମନ୍ଦିର କହୁଥିବା ଉତ୍କଳ ୟୁନିଭର୍ସିଟି ହଉ, ବିଜେବି କଲେଜ ହଉ କି ରମାଦେବୀ ୟୁନିଭର୍ସିଟି ହଉ, ରୁଚିକା ମହାନ୍ତିକୁ କିଏ ହତ୍ୟା କରିଛି ତାର କଥା ଲେଖନ୍ତୁ। ରମାଦେବୀ ମହିଳା ବିଦ୍ୟାଳୟ ତଳେ ଲେଖନ୍ତୁ, ପାଚେରୀ କାମ କରିବା ପାଇଁ କାହିଁକି 2 ମାସରେ ଭୁଷୁଡ଼ି ଗଲା, କାହିଁକି ଶିକ୍ଷକ ପଦ ପଡ଼ିନାହିଁ, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ କାହିଁକି ଜାଲ ସାର୍ଟିଫିକେଟ ଦେଇକି ଆଡମିସନ କରୁଛନ୍ତି, ଲେଖନ୍ତୁ। ଫଟୋ ତଳେ ଲେଖନ୍ତୁ, କାହିଁକି ଛାତ୍ରଛାତ୍ରୀମାନଙ୍କର ଗଣତନ୍ତ୍ର ଅଧିକାର, ଛାତ୍ର ସଂସଦ ନିର୍ବାଚନ କାହିଁକି କରୁନାହାନ୍ତି, କାହିଁକି ଛାତ୍ରମାନଙ୍କୁ ଭ୍ରୂଣ ହତ୍ୟା କରୁଛନ୍ତି, ସେ ଫଟୋ ତଳେ ଲେଖନ୍ତୁ। ଏଠି ଖେଳକୁଦ କରିକି ଏମାନେ କହୁଛନ୍ତି, ଫଟୋ କରି ନବୀନ ପ୍ରଚାର କରୁଛନ୍ତି, କିନ୍ତୁ ଯେଉଁ ଖେଳକୁଦ କରୁଛନ୍ତି, ଶିକ୍ଷକ ଖେଳ ଶିକ୍ଷକ ରାଜ୍ୟରେ ନାହାନ୍ତି। ସେମିଷ୍ଟାର ଚାଲିଛି, ଏମାନେ କଲଚରାଲ ପ୍ରୋଗ୍ରାମ କରି କହୁଛନ୍ତି ଆମେ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବୁ। ପରୀକ୍ଷା ଟାଇମରେ କି ତମେ ସ୍କିଲ୍ ଡେଭଲପମେଣ୍ଟ କରିବ, କ'ଣ ତାଙ୍କ ଅନୁଭବ ନେବ? କେବଳ ଲୁଟ୍ ଛଡ଼ା କିଛି ଜାଣିନାହାନ୍ତି। ମୁଁ ଆଜି କହିଦେବାକୁ ଚାହେଁ, ଏ ଯୋଉ ନିଜ ଆତ୍ମପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆତ୍ମପ୍ରଚାର କରୁଛନ୍ତି, ଛାତ୍ର କଂଗ୍ରେସ ଏହାକୁ ଦୃଢ଼ ନିନ୍ଦା କରୁଛି। ଡିସେମ୍ବର 20ରୁ ଜାନୁଆରୀ 20 ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ, ପ୍ରତ୍ୟେକ କଲେଜ ୟୁନିଭର୍ସିଟି ଭିତରେ ମହାତ୍ମା ଗାନ୍ଧୀ ଗୋପବନ୍ଧୁଙ୍କ ଫଟୋ ଲଗାଇ ତାଙ୍କ ସେଲ୍ଫି ପଏଣ୍ଟରେ ଲଗାଇବୁ। ଯଦି ସସାତ ଅଛି ତାହେଲେ ଗାନ୍ଧୀଙ୍କର ଗୋପବନ୍ଧୁଙ୍କ ଫଟୋ ଚିରିକି ଦେଖାନ୍ତୁ। ଏବଂ ଯେଉଁ ଶିକ୍ଷାନୀତି, ଯେଉଁ ଛାତ୍ର ବିରୋଧୀ ନୀତି ଅଛି, ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ଫଟୋକୁ ନେଇ ଛାତ୍ର କଂଗ୍ରେସ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପ୍ରତିବାଦ କରିବ ଏବଂ ବିରୋଧ କରିବ, ଜୋରଦାର ଆନ୍ଦୋଳନ କରିବ ୟା ବିରୋଧରେ। ଯେଉଁ କଥା ଆମେ କହିଲୁ, 24 ବର୍ଷ ଶାସନ କାଳରେ 62% ଟିଚିଂ ଷ୍ଟାଫ ପଦ ଖାଲି ପଡ଼ିଛି। ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି, ଛାତ୍ର ନେତା ନ ତିଆରି ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଜାଲ ସାର୍ଟିଫିକେଟ ଆଡମିସନ ଘଟଣା ହେଉଛି, ତାକୁ ଚପେଇ ଦିଆଯାଉଛି। ରୁଚିକା ମହାନ୍ତି ଭଳିଆ ଘଟଣା ରାଜ୍ୟରେ ଭୁବନେଶ୍ୱର ରାଜଧାନୀ ଉପରେ ଘଟୁଛି, କେମିତି ଘଟଣାକୁ ସାମ୍ନାକୁ ଆସୁନାହିଁ? ଦୁର୍ନୀତି କଥା ସାମ୍ନାକୁ ଆସୁଛି। ଛାତ୍ର ବିରୋଧୀ ନୀତିକୁ ନେଇ ପ୍ରତ୍ୟେକ କଲେଜ କ୍ୟାମ୍ପସ ଆଗରେ ଡିସେମ୍ବର 20ରୁ ଜାନୁଆରୀ 20 ପର୍ଯ୍ୟନ୍ତ ଜୋରସୋର ଆନ୍ଦୋଳନ କରାଯିବ। ମହାତ୍ମା ଗାନ୍ଧୀ ଗୋପବନ୍ଧୁଙ୍କ ଫଟୋକୁ ଧରି ଆମେ ଆନ୍ଦୋଳନ କରିବୁ।